ଏବେ ଯାଉଛି ପୁନେ ଷ୍ଟେସନ।
ଏବେ ମୁଁ ଷ୍ଟେସନ ବାହାରେ ଅଛି। ଟିକେଟ୍ ଚେକ୍ କରୁଛି, ଯାହା ପାଖରେ ନାହିଁ ତାଙ୍କୁ ପୁରା ସିଜ୍ କରୁଛନ୍ତି। ପ୍ଲାଟଫର୍ମ ଟିକେଟ୍ ବି କାଟି ହେଉନି, କେମିତି କାଟି ଭାବୁଛି ସେଇଟା ପ୍ଲାଟଫର୍ମ ଟିକେଟ୍।
ଭୁବନେଶ୍ୱର ଟୁ ପୁଣେ।
ନା, ରୁମ୍ ପାଖରେ ପହଞ୍ଚିଗଲୁ ଆମେ। କାହିଁ ରୁମ୍ ଘର କେଉଁଟା କହ? ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ନାଁ ହେଉଛି ବିକି। ମୁଁ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ଛୋଟ ବ୍ଲଗ୍ ଭିଡ଼ିଓକୁ। ଆଜି ଏ ବ୍ଲଗ୍ ଭିଡ଼ିଓ ଆପଣମାନେ ଦେଖିବେ, ମୁଁ ଯାଇଥିଲି ରେଲୱେ ଷ୍ଟେସନ ପୁନେର। ତ ଯାଇଥିଲି ସେଠିକି, ମୋ ଭାଇ ଆଉ ଭାଉଜ ଆଉ ମୋ ଝିଅ ରିଧି ଆସୁଥିଲେ ଓଡ଼ିଶାରୁ, ତ ତାଙ୍କୁ ମୁଁ ରିସିଭ୍ କରି ଯାଉଥିଲି। ତ ଚାଲନ୍ତୁ ଦେଖିବା ଷ୍ଟେସନରେ କ'ଣ ଘଟିଲା, ଚାଲନ୍ତୁ ଯିବା।
ଏବେ ଯାଉଛି ପୁନେ ଷ୍ଟେସନ ନନାକୁ ଆଣିବା ପାଇଁକା। ତା ଟ୍ରେନ୍ ଲାଗିବ ଆସିକି ସକାଳ 5ଟାରେ। ତ ମୋତେ ସେ କହିଲେ ସକାଳେ ଗାଡ଼ି ନେଇକି ଆସିବା ପାଇଁକା। ତ ମୁଁ ଭାବିଲି କି ସକାଳେ ଉଠିକି ଲେଟ୍ ହେବ, ତ ସେଥିପାଇଁ ମୁଁ ରାତିରେ ବସ୍ରେ ଯାଉଛି। 7-8 ଘଣ୍ଟା ୱେଟ୍ କରିବାକୁ ପଡ଼ିବ। ଏବେ 9:40 ହେଇଛି। ତ ସକାଳ ପର୍ଯ୍ୟନ୍ତ ୱେଟ୍ କରିକିନା ତାକୁ ଷ୍ଟେସନରୁ ରିସିଭ୍ କରିବି। ବହୁତ ସାରା ବ୍ୟାଗ୍ ବି ନେଇକି ଆସି କହୁଥିଲା ସେ, ଦେଖାଯାଉ।
ବର୍ତ୍ତମାନ ଆସିକି ଷ୍ଟେସନରେ ପହଞ୍ଚିଗଲି। ତ ଯାଉଛି ଷ୍ଟେସନ ଭିତରକୁ, ୱେଟ୍ କରିବି ସକାଳ ଯାଏଁ, ଯେପର୍ଯ୍ୟନ୍ତ ଆମ ନନା ଆସିନାହାନ୍ତି। ତାପରେ ଯିବି ତାଙ୍କ ସାଙ୍ଗରେ ରୁମ୍କୁ। ଚାଲ ଯିବା ଷ୍ଟେସନ ଭିତରକୁ। ଏବେ ମୁଁ ଷ୍ଟେସନ ବାହାରେ ଅଛି, ପ୍ଲାଟଫର୍ମ ଭିତରକୁ ଯାଇନି। ଯିବି କିଛି ସମୟ ପରେ ପ୍ଲାଟଫର୍ମ ଭିତରକୁ ଯିବି, ପ୍ଲାଟଫର୍ମ ଟିକେଟ୍ କାଟିକି। ତା ପୂର୍ବରୁ ଟିକେ ଯିବା ଭିତରେ ବୁଲି ଆସିବା। ଏ ବ୍ରିଜ୍ ତଳେ ଛୋଟ ମାର୍କେଟଟା ଅଛି ଷ୍ଟେସନ ସାମ୍ନାରେ। ତାପରେ ଯାଇକି ଟିକେ ବୁଲିକି ଆସିବା। ବହୁତ ଟାଇମ୍ ଲାଗିବ ନନା ଟ୍ରେନ୍ ଆସିବା ପାଇଁ, ପୁନେ ଟୁ ଭୁବନେଶ୍ୱର ଏକ୍ସପ୍ରେସ୍, ଯେଉଁଟା ଭୁବନେଶ୍ୱର ଆସୁଛି ଫିଲହାଲ। ତ ଯିବା ଭିତରକୁ, ଦେଖିବା କ'ଣ କ'ଣ ଜିନିଷ ବିକ୍ରି ହେଉଛି ଭିତରେ। ଏଠି ତ ଯେଉଁ ଜିନିଷ କିଣିଲେ ବହୁତ ରେଟ୍ ଅଛି। ଚାଲ ଯିବା ଭିତରକୁ, ଦେଖି ଆସିବା। ଷ୍ଟେସନ ସାମ୍ନାରେ ବେଞ୍ଚ ଥିଲା, ତ ତା ଦେହରେ ବସିଥିଲି ମୁଁ। ତ ଦେଖିଲି ଟିଟି ଚେକ୍ କରୁଛି, ପ୍ଲାଟଫର୍ମ ନମ୍ବର 1ରେ ଯେଉଁମାନେ ସବୁ ଆସୁଛନ୍ତି ପ୍ୟାସେଞ୍ଜର ଗୁଡ଼ା, ତାଙ୍କ ଟିକେଟ୍ ଚେକ୍ କରୁଛି। ଯାହା ପାଖରେ ନାହିଁ ତାଙ୍କୁ ପୁରା ସିଜ୍ କରୁଛନ୍ତି। ବର୍ତ୍ତମାନ ଚେକ୍ ଚାଲିଛି। ସାମ୍ନାରେ ଯେଉଁ ଭାଇମାନେ ଅଛି ତାଙ୍କ ପାଖରେ ଟିକେଟ୍ ନାହିଁ, ଦେଖାଯାଉ ତାଙ୍କର କ'ଣ ହେଉଛି। ଦେଖନ୍ତୁ ଭାଇମାନେ। ପ୍ଲାଟଫର୍ମ ନମ୍ବର 1ର ସାମ୍ନାରେ ବସିଛି ମୁଁ। ନିଦ ଲାଗିଲାଣି, ଭାବୁଛି ଭିତରେ ଯାଇ ଶୋଇବା ପାଇଁକା। ଯିବି ଏବେ ପ୍ଲାଟଫର୍ମ ଟିକେଟ୍ କାଟିବା ପାଇଁକା, ଭାବୁଛି ଯିବା ପାଇଁକା। ଟାଇମ୍ ତ ହେଇଗଲାଣି, 3ଟା ପରେ ହେଇଗଲାଣି। ଯିବା ପ୍ଲାଟଫର୍ମ ଟିକେଟ୍ କାଟିବା ପାଇଁକା। ଚାଲନ୍ତୁ ଯିବା ପ୍ଲାଟଫର୍ମ ଟିକେଟ୍ କାଟିବା ପାଇଁକା। ଏବେ ଆସିଛି ପ୍ଲାଟଫର୍ମ ଟିକେଟ୍ କାଟିବା ପାଇଁକା ତ ସେ କାଉଣ୍ଟର ଯେଉଁ ମ୍ୟାମ୍ ଅଛନ୍ତି, କହୁଛନ୍ତି କି ପ୍ଲାଟଫର୍ମ ଟିକେଟ୍ କଟା ହେବନା ବୋଲିକିନା। ଏବେ ତ ଯିବି କେମିତି ପ୍ଲାଟଫର୍ମ ତୁ ଭାବୁଛି। ଏବେ 3ଟା ବାଜିଛି, ଦେଖିବା କ'ଣ ହେଉଛି। ମୋବାଇଲ ବି ଚାର୍ଜ ନାହିଁ, ଦେଖାଯାଉ। ଏକ ତ ଚାର୍ଜ ବସିବାକୁ ଜାଗା ମିଳୁନି, କେଉଁଠି ଚାର୍ଜ ବସିବ ଜାଣିପାରୁନାହିଁ। ତାପରେ ପ୍ଲାଟଫର୍ମ ଟିକେଟ୍ ବି କାଟି ହେଉନାହିଁ। କେମିତି କାଟିବି ଭାବୁଛି ସେ ପ୍ଲାଟଫର୍ମ ଟିକେଟ୍। ଆଉ ମୁଁ ଯାଇଥିଲି କାଟିବା ପାଇଁ କାଉଣ୍ଟର ପାଖକୁ, ସେ ମ୍ୟାମ୍ କହିଲେ କି ମୋ ଭାଇ ଆସୁଛି ଆଉ ବ୍ୟାଗ୍ ବହୁତ ସାରା ଅଛି, ତାକୁ ଆଣିବା ପାଇଁକା ଯିବାକୁ ପଡ଼ିବ ପ୍ଲାଟଫର୍ମ ଭିତରକୁ। ସେ ଠିଆ ହେଇ ସେ ମୋତେ କାଟି ଦେଇଥାନ୍ତା। ମୋ ସେମ୍ ସିଚୁଏସନ୍ ଆଉ ଜଣେ ଆସିକି କହୁଛି କି ମୋର ଭାଇ ଅଛି, ଇଏ ଅଛି, ତ ଦୁଇ ଜଣଙ୍କୁ ମନା କଲା ପଳା। ତ ମୁଁ ପଳେଇ ଆସିଲି, ଠିଆ ହେଇଛି। ନନା ଆସି, ନନା କହୁଛି ଏକ୍ସଟ୍ରା ଟିକେଟ୍ ତା ପାଖରେ ଅଛି, ଯାଇକି ଆସିବା ପାଇଁକା ଭିତରୁ। ତ ଦେଖାଯାଉ କ'ଣ ହେଉଛି। ତ ବର୍ତ୍ତମାନ ଅଛି 3:30, ବର୍ତ୍ତମାନ 3:50 ଅଛି ଟାଇମ୍ ଏବେ। ସେ 5ଟାରେ ଆସିବ, ତ ହାତରେ ଆଉ ଦେଢ଼ ଘଣ୍ଟା ଅଛି। ଦେଖାଯାଉ କ'ଣ ହେଉଛି, ଯିବା ଆଗକୁ। ଏବେ 3:30 ହେଇଛି, ମୁଁ ଠିଆ ହେଇଛି ଷ୍ଟେସନ ଆଗରେ। ବହୁତ ଲୋକ ଏଠି ରେଷ୍ଟ ନେଉଛନ୍ତି। ତ ଅପେକ୍ଷା କରୁଛି ଟ୍ରେନ୍କୁ, ଆମର ନନା ଆସିବେ। ରାତି ପୁରା ଫୁଲ୍ ଅନିଦ୍ରା ହେବାକୁ ପଡ଼ିଲା। ଆସିଥିଲି 9:30, 10ଟା ବେଳେ ଆସିଥିଲି, 3:30 ବେଳେ ବସିଥିଲି, ସେ ୱେଟିଂ ରୁମ୍ରେ ବସିଥିଲି। ବସି ବସି ଭଲ ଲାଗିଲା ନା, ବୁଲୁଛି ଆସିକିନା ଇଆଡ଼େ। ଇଏ ଷ୍ଟେସନ ଦେଖନ୍ତୁ ଆଉ ଆମ ଭୁବନେଶ୍ୱର ଷ୍ଟେସନ ଦେଖନ୍ତୁ, ଜମିନ ଆସମାନ ପୁରା ଫରକ ହେଲା। ଆମ ଷ୍ଟେସନ ବହୁତ ଭଲ ଆଠୁ, ବହୁତ ଗୁଣରେ ଭଲ। ଏଇଟା ଲାଇଟିଂ ଖାଲି କରିଦେଉଛନ୍ତି, ଆଗରୁ ଲାଇଟିଂ ଫାଇଟିଂ ନଥିଲା, ଏବେ ସେ ଲାଇଟିଂ ବଗେରା କରିଛନ୍ତି, ନହେଲେ ଲାଇଟିଂ ଫାଇଟିଂ କିଛି ନଥିଲା ଏଠି। ଏବେ ନୂଆ ନୂଆ ଲାଇଟିଂ କରିଛନ୍ତି। ଆମର ତ ଭୁବନେଶ୍ୱରରେ ନୂଆ ଷ୍ଟେସନ ବନୁଛି ଏବେ। ଏଠି ତ ବର୍ତ୍ତମାନ ଲାଇଟିଂ କେବଳ ଲାଗିଛି, ନହେଲେ ଘଟିଆ ଷ୍ଟେସନ ପୁରା ଏଟା ପୁନେ ଷ୍ଟେସନ। କେଉଁଠି ବି ଯେଉଁଠି ନାହିଁ ଏଠି ଶୋଇପଡ଼ୁଛନ୍ତି, କିଛି ବି ନାହିଁ। ମୋବାଇଲ ଭିଡ଼ିଓ ଦେଖି ଦେଖି ଚାର୍ଜ ଖତମ ହେଇଯାଇଥିଲା। ତ ଫାଇନାଲି ମୋତେ ଚାର୍ଜ ବସାଇବା ପାଇଁକା ପଏଣ୍ଟ ମିଳିଗଲା। ତ ଏବେ ମୁଁ ଚାର୍ଜ ବସେଇଛି। ତ ଚାର୍ଜ ବହୁତ କମ୍ ଥିଲା, ତ ଦେଖିବା, ୱେଟ୍ କରୁଛି, ତ ନନା ଆସିବ। ଏବେ ଗୋଟେ ଟ୍ରେନ୍ ଲାଗିଛି ଆସି ପ୍ଲାଟଫର୍ମ ନମ୍ବର 1ରେ, ସବୁ ଲୋକ ଆସୁଛନ୍ତି। ମୁଁ ଏବେ ଯାଉଛି ପ୍ଲାଟଫର୍ମ ନମ୍ବର 3କୁ, ସେଠି ନନା ଟ୍ରେନ୍ ଲାଗିବ। ଏବେ ଟାଇମ୍ ହେଇଗଲାଣି 4:40 ହେଇଛି, ତ ନନାର 4:55ରେ ଲାଗିବ ଟ୍ରେନ୍। ତ ଅଲରେଡ଼ି ତ ସିନ୍ କଲାଣି ଡିସପ୍ଲେରେ କି ପ୍ଲାଟଫର୍ମ ନମ୍ବର 3 ଲାଗିଯିବ କିଛି ସମୟ ଭିତରେ। ତ ମୁଁ ସେଇ ପ୍ଲାଟଫର୍ମ ନମ୍ବର 3କି ଯାଉଛି, ଚାଲ ଯିବା ସେଠିକି। ତ ବ୍ୟାଗ୍ ଆଣିଛି ବହୁତ ସାରା, ତ ହଇରାଣ ହେବ ଟ୍ରେନ୍ରୁ ବାହାର କରିବା ପାଇଁକା। ତ ଏବେ ମୁଁ ସେଇଠି ଯାଉଛି। ବହୁତ ସମୟ ରାତିରେ ୱେଟ୍ କଲିଣି, କମ୍ ସେ କମ୍ ହେଇଗଲାଣି 5-6 ଘଣ୍ଟା ହେଇଗଲାଣି, ମୁଁ ଅନିଦ୍ରା ଅଛି, ଶୋଇନି ବିଲକୁଲ ବି। ତ ଏବେ ଫାଇନାଲି ଟାଇମ୍ ହେଇଗଲା, ଟ୍ରେନ୍ ଲାଗିବା ଟାଇମ୍ ହେଇଗଲା। ତ ଯାଉଛି ମୁଁ ପ୍ଲାଟଫର୍ମ ନମ୍ବର 3କୁ, ଚାଲ ଯିବା। Bhubaneswar to Pune superfast express, ଇଏ ହେଉଛି S2, ନନା ଅଛି S6ରେ।
S3। S4, S5 यार, उधर रुक गया यार, क्या करें, जाना पड़ेगा दौड़ के। चलो। S6 ଏଇଟା ନନା ଗଲା ଗାଡ଼ି। ନନା କୁଆଡ଼େ? ଏ ଧନ, ଧନ, କଣ ଦେଖୁଛୁ? କଣ ଦେଖୁଛୁ? ଆଁ, କଣ ଦେଖୁଛୁ? ଧନ କାଇଁ? ହେଇ ଚୁପ୍। ଧନ ଅନା, ହସ ହସ ଟିକେ, ହସ ଟିକେ, ହସ ଟିକେ। କୋଉଠିକି ଆଇଛୁ? ଏଇ ଇ ଏବେ ଆମେ ଅଟୋ ବୁକ୍ କରୁଛୁ, ଅଟୋ ବୁକ୍ କରିକିନା ରୁମ୍କୁ ଯିବୁ। ଷ୍ଟେସନରୁ ବାହାରି ଆସିଲୁ ନା କଣ ଧନ? ଚାଲ ଯିବା ଘରକୁ ଏବେ। ପୁରା ରାତି ଅନିଦ୍ରା, ପୁରା ଅବାଗିଆ ଅବାଗିଆ ଲାଗୁଛି। ଫାଇନାଲି ଏବେ ଆସିକି ରୁମ୍ ପାଖରେ ପହଞ୍ଚିଗଲୁ। ତ ରୁମ୍ ଆଉ କେବେ ଦେଖେଇମି, ସେ ପଛପଟେ ରୁମ୍ ଅଛି, ସେ ଗାଡ଼ି ପଛପଟେ ରୁମ୍ ଅଛି। ତ ରୁମ୍ ଆଉ କେତେବେଳେ ଦେଖେଇବି। ତ ଏବେ ମୁଁ ଟିକେ ରେଷ୍ଟ ନେବି, ରାତି ପୁରା ଅନିଦ୍ରା ହେଇଛି। ତ ଏବେ ଆସିକି ଆମେ ରୁମ୍ ପାଖରେ ପହଞ୍ଚିଗଲୁ ନା କଣ ଧନ? ଧନ କହୁନୁ, ରୁମ୍ ପାଖରେ ପହଞ୍ଚିଗଲୁ ଆମେ। କାହିଁ ରୁମ୍କୁ ଘର କେଉଁଟା କହ। ଏବେ ଆସିକି ଆମେ ରୁମ୍ ପାଖରେ ପହଞ୍ଚିଗଲୁ। ରୁମ୍ ଆଉ କେତେବେଳେ ଦେଖେଇବି। ତ ବହୁତ ଟାୟାର୍ଡ଼ ହେଇଯାଇଛି ପୁରା ରାତି ଅନିଦ୍ରା ହେଇକି। ତ ଆମେ ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ରଖୁଛି, ଜୟ ଜଗନ୍ନାଥ। ଧନ କହିଦିଏ ତ, ହାଏ ହାଏ କହ।